ପରବର୍ତ୍ତୀ ଖବରକୁ। ଦୁଇ ଦେଶ ମଧ୍ୟରେ ରହିଆସିଥିବା ପାରମ୍ପରିକ ସମ୍ପର୍କ ଆହୁରି ନିବିଡ଼ କରିବା ପାଇଁ ରାଜି ହୋଇଛନ୍ତି ଭାରତ ଓ ବାଂଲାଦେଶ। ଦିଲ୍ଲୀରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା ପରେ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ଆଗକୁ ବଢ଼ାଇବାକୁ ନେଇ ନିଷ୍ପତ୍ତି ହୋଇଛି। ତେବେ ଦୁଇ ଦେଶର ନେତାଙ୍କର ଆଲୋଚନା ପରେ 7ଟି ଚୁକ୍ତି ସ୍ୱାକ୍ଷର ହୋଇଛି, 3ଟି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ସେଥିମଧ୍ୟରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବିତରଣ ପାଇଁ ବାଂଲାଦେଶରୁ ଏଲ୍ପିଜି ଆମଦାନୀ ପ୍ରକଳ୍ପ ସାମିଲ ହୋଇଛି।
ଭାରତ ଓ ବାଂଲାଦେଶ ମଧ୍ୟରେ 7ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିସହ ଦୁଇ ଦେଶ ମଧ୍ୟରେ 3ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଦୁଇ ନେତାଙ୍କ ମଧ୍ୟରେ ବହୁ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ବି ହୋଇଛି। 3ଟି ପ୍ରକଳ୍ପ ମଧ୍ୟରେ ରହିଛି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବିତରଣ ପାଇଁ ବାଂଲାଦେଶରୁ ଏଲ୍ପିଜି ଆମଦାନୀ ପ୍ରକଳ୍ପ, ଜଳ ସଂସାଧନ, ଯୁବ ବ୍ୟାପାର, ସଂସ୍କୃତି, ଶିକ୍ଷା ଆଦି ବିଭିନ୍ନ ପ୍ରସଙ୍ଗରେ ମୋଦି-ହସିନା ଆଲୋଚନା କରିବା ସହ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରାଥମିକତା ଦିଆଯାଉଛି। ଦୁଇ ପଡ଼ୋଶୀ ଦେଶ ଭିତରେ ସୁସମ୍ପର୍କ ସ୍ଥାପନ ଅନ୍ୟ ଦେଶଗୁଡ଼ିକ ପାଇଁ ପାଲଟିବ ଆଦର୍ଶ। ଆଗକୁ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
मुझे खुशी है कि प्राइम मिनिस्टर शेख हसीना जी के साथ 3 और बायलैटरल प्रोजेक्ट्स का उद्घाटन करने का आज मुझे फिर एक बार मौका मिला है। पिछले एक साल में हमने वीडियो लिंक से 9 प्रोजेक्ट्स को लॉन्च किया। आज के 3 प्रोजेक्ट्स को जोड़कर एक साल में हमने एक दर्जन जॉइंट प्रोजेक्ट्स लॉन्च किए हैं। आज की ये 3 परियोजनाएं 3 अलग-अलग क्षेत्रों में हैं। एलपीजी इंपोर्ट, वोकेशनल ट्रेनिंग और सोशल फैसिलिटी।
ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନେଇ ବାଂଲାଦେଶ ପ୍ରଧାନମନ୍ତ୍ରୀ ଖୁସି ଜାହିର କରିଛନ୍ତି। କହିଛନ୍ତି, ଗତ କିଛି ବର୍ଷ ଭିତରେ ଦୁଇ ଦେଶ ଭିତରେ ସାମୁଦ୍ରିକ ସୁରକ୍ଷା, ଅଣସାମରିକ ପରମାଣୁ ଶକ୍ତି ଓ ବ୍ୟବସାୟ ଆଦି ଦିଗରେ ସମ୍ପର୍କ ଦୃଢ଼ ହୋଇଛି। ମିଳିତ ସାମ୍ବାଦିକ ସମ୍ମିଳନୀରେ ଶେଖ ହସିନା କିନ୍ତୁ ଏମିତି ଗୋଟିଏ ପ୍ରସଙ୍ଗ ଉଠାଇଥିଲେ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ହୋଇଥିଲା ହାସ୍ୟରୋଳ। ଭାରତରେ ପିଆଜ ସଙ୍କଟ ଦୃଷ୍ଟିରୁ ବିଦେଶକୁ ପିଆଜ ରପ୍ତାନୀ ବନ୍ଦ କରାଯାଇଛି। ତେଣୁ ବାଂଲାଦେଶରେ ଏବେ ପିଆଜ ସଙ୍କଟ ଗୁରୁତର। ଏନେଇ ଶେଖ ହସିନା କହିଛନ୍ତି, ସେ ନିଜେ ପିଆଜ ଖାଇବା ଛାଡ଼ି ଦେଇଛନ୍ତି। ଆଉ ଭାରତ ସରକାର ଭବିଷ୍ୟତରେ ପିଆଜ ରପ୍ତାନୀ ବନ୍ଦ କଲେ ଟିକିଏ ଆଗୁଆ ଜଣାଇବାକୁ ଅନୁରୋଧ କରିଛନ୍ତି ଶେଖ ହସିନା।
ओनली थोड़ा सा ऐसा बोलती हूँ कि प्याज लेके थोड़ा दिक्कत हो गया हमारे लिए। मुझे मालूम नहीं है क्यों आपने तरी प्याज बंद कर दिया। तो उसके बाद मैंने क्या किया, हमारा कुक को मैं बोल दिया कि अब से हम प्याज देके खाना मत पकाओ, प्याज बंद कर दो। मुझे मालूम नहीं आप ये चाहते हैं कि वो प्याज बंद रहे, हम प्याज छोड़ के चले। थोड़ा सा नोटिस देने से अच्छा होते थे कि हम भी थोड़ा दूसरा जगह से ला सकते थे। ये अचानक आपने बंद कर दिया और हमारे लिए ये मुश्किल बन गया।
ଗତ ଗୁରୁବାର ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଚାରିଦିନିଆ ଭାରତ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ଭାରତ ଓ ବାଂଲାଦେଶରେ ସଂସଦୀୟ ନିର୍ବାଚନ ହେବା ପରେ ଏହା ହସିନାଙ୍କର ପ୍ରଥମ ଭାରତ ଗସ୍ତ। ମିଳିଥିବା ସୂଚନା ଅନୁସାରେ ଏନ୍ଆର୍ସି ପ୍ରସଙ୍ଗରେ ବାଂଲାଦେଶ ପାଇଁ କୌଣସି ସମସ୍ୟା ନଥିବା ହସିନା ଦ୍ୱିପାକ୍ଷିକ ଆଲୋଚନା ବେଳେ ଅବଗତ କରାଇଛନ୍ତି। Bureau report, News 18 Odia.